ନମସ୍କାର, ମୁଁ ସଞ୍ଜିତ କୁମାର ନନ୍ଦ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇନ କାନୁନକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଧାରଣତଃ ଆପଣମାନେ ଜାଣିଥାନ୍ତି କି ଗୋଟିଏ ଅଭିଯୁକ୍ତକୁ କିମ୍ବା ଅପରାଧୀକୁ ପୋଲିସ ପାଖରେ ତାକୁ ଗିରଫ କରିବାର ପାୱାର ଥାଏ। କିନ୍ତୁ ଆଜି ଆମେ ଜାଣିବା ସିଆର୍ପିସିର ସେକ୍ସନ୍ 43 ଅନୁସାରେ କେତେବେଳେ ଗୋଟିଏ ସାଧାରଣ ଲୋକକୁ ଆଇନ ଅଧିକାର ଦେଉଛି କି ସେ ଗୋଟିଏ ଅପରାଧୀକୁ ଗିରଫ କରିପାରିବ। ତିନୋଟି ପରିସ୍ଥିତିରେ ଗୋଟିଏ ସାଧାରଣ ଲୋକ ଗୋଟିଏ ଅପରାଧୀକୁ ଗିରଫ କରିପାରିବ। ପ୍ରଥମ ପରିସ୍ଥିତି ହେଉଛି ଯଦି କୌଣସି ଲୋକ ଗୋଟିଏ ସାଧାରଣ ଲୋକ ଆଗରେ କୌଣସି ପ୍ରକାରର ନନ୍ ବେଲେବୁଲ୍ ଅପରାଧ କରୁଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଅପରାଧକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ବେଲେବୁଲ୍, ସେକେଣ୍ଡଟି ହେଉଛି ନନ୍ ବେଲେବୁଲ୍। ତ ବେଲେବୁଲ୍ କ'ଣ? ଯଦି କୌଣସି ଲୋକ ଏଗନେଷ୍ଟରେ କୌଣସି ବେଲେବୁଲ୍ ଅପରାଧ କରିଥିବାର ଅଭିଯୋଗ ଆସୁଛି ଆଉ ପୋଲିସ ତାକୁ ଗିରଫ କରୁଛି, ସେ ଲୋକକୁ ବେଲ୍ ପାଇବାର ତାର ଅଧିକାର, ଆଇନ ତାକୁ ବେଲ୍ ପାଇବାର ଅଧିକାର ଦେଉଛି। ତାକୁ କୋର୍ଟରେ କିମ୍ବା ପୋଲିସ ଷ୍ଟେସନରେ ବି ବେଲ୍ ମିଳିଯିବ। କିନ୍ତୁ ଯଦି କୌଣସି ଲୋକ ଏଗନେଷ୍ଟରେ ନନ୍ ବେଲେବୁଲ୍ ଅପରାଧ କରିଥିବାର ଅଭିଯୋଗ ଆସୁଛି, ସେ ଲୋକକୁ ପୋଲିସ ଗିରଫ କରୁଛି, ସେ ଲୋକକୁ ବେଲ୍ ମିଳିବ କି ନାହିଁ ଏହା ସମ୍ପୂର୍ଣ୍ଣ ଭାବରେ ମାଜିଷ୍ଟ୍ରେଟଙ୍କ ଉପରେ ଡିପେଣ୍ଡ କରେ କି ସେ ଲୋକକୁ ସେ ବେଲ୍ ଦେବେ କି ନାହିଁ। ତ ଯଦି ଆପଣଙ୍କ ଆଗରେ କୌଣସି ଲୋକ ନନ୍ ବେଲେବୁଲ୍ ଅପରାଧ କରିଥିବାର ଅଭିଯୋଗ ଆସୁଛି, ଯେଉଁ ଅପରାଧ କରୁଛି, ସେଇ ଲୋକକୁ ଆପଣ ଗିରଫ କରିପାରିବେ। ତାପରେ ଆସିଲା ଯଦି କୌଣସି ଲୋକ ଆପଣଙ୍କ ଆଗରେ କଗ୍ନିଜେବୁଲ୍ ଅପରାଧ କରୁଛି। ତ କଗ୍ନିଜେବୁଲ୍ ଅପରାଧ କ'ଣ? ସାଧାରଣତଃ ଅପରାଧର ସିରିୟସନେସ୍କୁ ନେଇକି, ଯେମିତିକି murder, rape, attempt to murder, ଏଇସବୁ ଅପରାଧ, ସିରିୟସ୍ ଅପରାଧକୁ କଗ୍ନିଜେବୁଲ୍ ଅପରାଧ କୁହାଯାଏ। ଆଉ ଟିକେ କମ୍ ସିରିୟସ୍ ଅପରାଧକୁ, ଯେମିତି କାହାକୁ ଗୋଟେ ଚଟକଣି ମାରିଦେବା କି ବିଧାଟେ ମାରିଦେବା, ତାହାକୁ ନନ୍ କଗ୍ନିଜେବୁଲ୍ ଅପରାଧ ଶ୍ରେଣୀରେ ରଖାଯାଇଛି। ତ ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଜାଣିବାକୁ ପଡ଼ିବ କି ଯଦି କୌଣସି ଲୋକ ନନ୍ କଗ୍ନିଜେବୁଲ୍ ଅପରାଧ କରିଥିବାର ତା ଏଗନେଷ୍ଟର ଅଭିଯୋଗ ଆସୁଛି, ସେ ଲୋକକୁ ପୋଲିସ ବିନା ୱାରେଣ୍ଟରେ ଗିରଫ କରିପାରିବ ନାହିଁ। କିନ୍ତୁ ଯଦି ଆପଣ କଗ୍ନିଜେବୁଲ୍ ଅପରାଧ କରିଛନ୍ତି, ଆପଣଙ୍କୁ ପୋଲିସ ବିନା ୱାରେଣ୍ଟରେ ବି ଗିରଫ କରିପାରିବ। ତ ଯଦି କୌଣସି ଲୋକ ଆଗରେ, କୌଣସି ସାଧାରଣ ଲୋକ ଆଗରେ ଯଦି କୌଣସି ଲୋକ କଗ୍ନିଜେବୁଲ୍ ଅପରାଧ କରୁଛି, ସେ ଲୋକକୁ ସାଧାରଣ ଲୋକଟିଏ ଗିରଫ କରିପାରିବ। ତୃତୀୟ ପରିସ୍ଥିତିରେ ଆସିଲା ପ୍ରୋକ୍ଲେମ୍ଡ ଅଫେଣ୍ଡର। ପ୍ରୋକ୍ଲେମ୍ଡ ଅଫେଣ୍ଡରକୁ ଆପଣ ଚାହିଁଲେ ଗୋଟେ ସାଧାରଣ ଲୋକ ଗିରଫ କରିପାରିବ। ତ ପ୍ରୋକ୍ଲେମ୍ଡ ଅଫେଣ୍ଡର କ'ଣ? ସାଧାରଣତଃ କୋର୍ଟ ଯେତେବେଳେ ଗୋଟିଏ ଲୋକକୁ ମାନେ ଡକାଏ, ତାକୁ ଆଗ ସମନ ପଠାଏ, ତାପରେ ସେ ନ ଆସିବ ଯଦି ତାପରେ ୱାରେଣ୍ଟ ପଠାଇବେ। ୱାରେଣ୍ଟ ଦୁଇ ପ୍ରକାର ଥାଏ, bailable warrant, non bailable warrant। ତଥାପି ସେ ଲୋକ ଆସିଲାନି, ତାପରେ ସେ ଲୋକକୁ କୋର୍ଟ କ'ଣ କରେ ନା ପ୍ରୋକ୍ଲେମ୍ଡ ଅଫେଣ୍ଡର ଘୋଷଣା କରିଦିଏ, ଯେମିତିକି ବିଜୟ ମାଲ୍ୟା। ତ ସେଇ ଟାଇପ୍ର ଲୋକ, ଯେଉଁ ଟାଇପ୍ର ଲୋକକୁ କୋର୍ଟ ଖୋଜୁଛି ବହୁତ ଟାଇମ୍ ହେଲା କିମ୍ବା ପୋଲିସ ଖୋଜୁଛି ପାଉନି, ସେଇ ଲୋକକୁ ଆପଣ ଯଦି କେଉଁଠି ଦେଖୁଛନ୍ତି, ତ ସେଇ ଲୋକକୁ ଆପଣ ଗିରଫ କରିପାରିବେ। ତାପରେ ଆପଣଙ୍କ ଗିରଫ କରିବା ପରେ ଆପଣଙ୍କର ଦାୟିତ୍ୱ ହେଉଛି କି ତାକୁ ପାଖରେ ଯଦି ପୋଲିସ ଆସି ପହଞ୍ଚି ଯାଇଛି, ତ ପୋଲିସକୁ ତାକୁ ପୋଲିସ ଜିମାରେ ଦେଇଦେବେ କିମ୍ବା ତାକୁ ନେଇକି ନିକଟସ୍ଥ ପୋଲିସ ଷ୍ଟେସନରେ ହ୍ୟାଣ୍ଡ ଓଭର କରିଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୋତେ ଉତ୍ସାହ ମିଳୁଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ବନେଇବା ପାଇଁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର।